ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମେ ଓଡ଼ିଆ ଗ୍ରାମାର ନେକ୍ସଟ ଭିଡ଼ିଓ କରିବା। ସେଥିରେ କ'ଣ ଅଛି? ଅଶୁଦ୍ଧି ଆଉ ବିପରୀତ ଶବ୍ଦ। ଏଇଟା ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖିବି, ଏଇ ଭିଡ଼ିଓ ଗୁଡ଼ା ମୁଁ ଯେତିକି ଜଣ ବି କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଉପକୃତ ହେବେ, ହେଲା। ତ ମେନ୍ କଥା ହେଲା, ମୁଁ ଏଇଠି କ'ଣ କରୁଛି ନା, ଓନ୍ଲି ଯେତିକି ନ ପଢ଼ିବା କଥା ସେଗୁଡ଼ାକୁ ମୁଁ ଟୋଟାଲି ଇନକ୍ଲୁଡ଼ କରୁନି, because ତୁମେ ନ ପଢ଼ିବା ଜିନିଷ ଯଦି ପଢ଼ିଦେଲ, ତୁମର ଟାଇମ୍ ବି ନଷ୍ଟ ହେବ, ପ୍ଲସ୍ ଏକ୍ଜାମ୍ରେ ସେ କ୍ୱେଶ୍ଚନ୍ ଆସିବ ନାହିଁ। ତ ଏଇଠି ମୁଁ ଖାଲି ଯେଉଁ ଯେଉଁ ଗୁଡ଼ାର ପସିବିଲିଟି ଅଛି, ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚନ୍ସ ଆଉ ମୋଷ୍ଟ ପ୍ରୋବାବୁଲ୍ ଯେତିକି ସବୁ ଜିନିଷ ଅଛି, ସେଇଗୁଡ଼ା ହିଁ ଡିସ୍କସନ୍ କରୁଛି। ତା ବାଦେ ତୁମେ କ'ଣ କରିବ? ତୁମେ ଟିକେ ଅଧିକରୁ ଅଧିକ ତୁମେ ଯେକୌଣସି ଗ୍ରାମାର ବହି, ଧରାଯାଉ 10th କ୍ଲାସ୍ର ଗ୍ରାମାର ବହି ଯଦି ତୁମ ପାଖରେ କାହା ପାଖରେ ଆଭେଲେବୁଲ୍ ଅଛି, ଯେଉଁ ପୁରୁଣା 10th class grammar ବହିଟାକୁ ତୁମେ ଧରିବ, ସେଇଥିରେ ସବୁ ଗୁଡ଼ାକୁ ଟିକେ ଡିଟେଲରେ ପଢ଼ିବ। ଆଉ ମୁଁ ଯେତିକି ପଢ଼େଇଛି ଏଇଠି, ଯେତିକି କହୁଛି, ସେଗୁଡ଼ାକୁ ତ ପଢ଼ିବ ପଢ଼ିବ, ସେଗୁଡ଼ା ନିହାତି ଜରୁରୀ। ତାକୁ ଛାଡ଼ିଦେଲା ପରେ ତୁମେ ଆଉ କିଛି ଏକ୍ସଟ୍ରା ପଢ଼ିବ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ଏଇ ଏତିକିରେ ବହୁତ ବହୁତ ପ୍ରୋବାବିଲିଟି ଅଛି, ୟାକୁ ତୁମେ ନିହାତି ଭାବରେ ପଢ଼ିବ, ହେଲା। ତ ଷ୍ଟାର୍ଟ କରିବା। ଆଜି କ'ଣ କରିବା ନା, ଅଶୁଦ୍ଧି ଆଉ ବିପରୀତ ଶବ୍ଦ ଗୋଟେ ଭିଡ଼ିଓରେ ସରାଇବାକୁ ଟ୍ରାଏ କରିବା, because ଆମ ପାଖରେ ଟାଇମ୍ କମ୍ ଅଛି। ଆଉ ଏବେ କ'ଣ ଅଶୁଦ୍ଧିର ଦେଖ, ଅଶୁଦ୍ଧିର କେତେଟା କ୍ୱେଶ୍ଚନ୍ ନିହାତି, ଅଶୁଦ୍ଧିର 10ଟା କ୍ୱେଶ୍ଚନ୍ସ ଆସୁଛି। ତ ସେ 10ଟା କ୍ୱେଶ୍ଚନ୍ ପାଇଁ ଆମକୁ ନିହାତି ଅଧିକ ପଢ଼ିବାକୁ ପଡ଼ିବ। ଦେଖ, ଅଶୁଦ୍ଧିର ମୁଁ ଇମ୍ପୋର୍ଟାଣ୍ଟ ଅଶୁଦ୍ଧି ଆଉ ଶୁଦ୍ଧ ଗୁଡ଼ାକୁ ନେଇକି ଆସିଛି। ଦେଖ କ'ଣ କ'ଣ ଏଇଠି ଦେଖ। ଅକ୍ଷୁର୍ଣ୍ଣ, ଆକ୍ଚୁଆଲିରେ କ'ଣ ହୁଏ? ଅକ୍ଷୁଣ୍ଣ, ହେଲା, ଅକ୍ଷୁଣ୍ଣ। ଏଠି ରେପ୍ ଲାଗୁଛି, ଏଠି ରେପ୍ ଲାଗିବ ନାହିଁ। ଏଇଠି ଅର୍ଣ୍ଣ, ଆମେ କହିଲା ବେଳେ ଅର୍ଣ୍ଣ କହୁଛେ, ବଟ୍ ଆକ୍ଚୁଆଲି ସେଟା କ'ଣ? ଅନ୍ନ। ବୁଝିହେଲା? ଏଇ ଜିନିଷ ଗୁଡ଼ାକୁ ତୁମେ ଧ୍ୟାନ ରଖିବ। ଏଇଗୁଡ଼ା ହେଉଛି ସବୁ ବେସିକ୍ ଜିନିଷ, ସମସ୍ତଙ୍କୁ ଜଣାଅଛି, କିନ୍ତୁ କ'ଣ ହୁଏ ନା, ଏକ୍ଜାମ୍ ଟାଇମ୍ରେ ସେମାନେ ସେଟାକୁ ଭୁଲ କରିକି ପଳେଇ ଆସନ୍ତି। ନେକ୍ସଟ ଅଭ୍ୟସ୍ତ, ଏଇଟା ଅଭ୍ୟସ୍ତ ସମସ୍ତଙ୍କୁ ଜଣାଥିବ। ଉଜ୍ଜଳ, ୟାକୁ କେମିତି ଲେଖା ହବ? ଉଜ୍ଜଳ, ହେଲା, ଜରେ ଜ ଲେଖା ହବ, ମନେ ରଖ। ତାପରେ ଦେଖ ଜ୍ୟେଷ୍ଠ, ଏଇଟା ଆକ୍ଚୁଆଲି କ'ଣ? ଜ୍ୟେଷ୍ଠ, ହେଲା। ସେମିତି ବାହନ, ଆମେ କହିଲା ବେଳେ ଯାନବାହନ କହୁଛେ, କିନ୍ତୁ ଆକ୍ଚୁଆଲି ସେ ବାହନ ନୁହେଁ, ସେ କ'ଣ? ବାହନ। ଶିକାର, ଏଇଟା ଦେଖ, ଏଇଗୁଡ଼ାର ଇମ୍ପୋର୍ଟାନ୍ସ ବହୁତ ଅଛି, ୟାର ଇମ୍ପୋର୍ଟାନ୍ସ ବହୁତ ଅଛି। ବାହନ, ଇଏ ପ୍ରିଭିୟସ୍ କେବେ କେବେ କ୍ୱେଶ୍ଚନ୍ସ ବି ପଡ଼ିଛି, ଆଉ ଇଏ ନେକ୍ସଟକୁ ବି ପଡ଼ିବାର ଚାନ୍ସେସ୍ ଅଛି। ଶିକାର, ଏଠି ଦେଖ ଦୀର୍ଘ ଇକାର ଲାଗିଛି, ଏଠି ହର୍ଷିକାର ଲାଗିଛି, ଶିକାର। ବୁଝି ହେଉଛି? ଏଇଟାକୁ ଯିଏ ହେଲେ ବି ହଠାତ୍ ଏଇଟାକୁ ହିଁ ମାରିଦେବ, କିନ୍ତୁ ଆକ୍ଚୁଆଲି ଆନ୍ସରଟା କ'ଣ ଆମର? ଦୀର୍ଘ ଇକାର ବାଲା, ହେଲା। ନେକ୍ସଟ ଦେଖ ଦୀପ୍ତି, ଏହାର ବି ଚାନ୍ସେସ୍ ବହୁତ ଅଛି ଦୀପ୍ତି ପଡ଼ିବାର। ଦୀପ୍ତି କ'ଣ ହୁଏ? ଇଏ ହର୍ଷିକାର ବାଲା ଦୀପ୍ତି ହେଉଛି ଶୁଦ୍ଧ ୱାର୍ଡ, ହେଲା। ଶିକ୍ଷୟିତ୍ରୀ, ଏଇଟା ଜାଣିଥିବ, ଶିକ୍ଷୟିତ୍ରୀ। ଧୂମ୍ରପାନ, ଏଇଟା ଯେତେବେଳେ ବି ଆମେ ଟେଲିଭିଜନ ଗୁଡ଼ାରେ ଦେଖୁ, ସେମାନେ କ'ଣ କହନ୍ତି? ଧୂମ୍ରପାନ ସେହତ କେ ଲିଏ ହାନିକାରକ ହେ। କିନ୍ତୁ ଆକ୍ଚୁଆଲିରେ ସେ କ'ଣ? ଧୂମପାନ। ଆମେ ଓଡ଼ିଆରେ କ'ଣ କହୁଛେ ତାକୁ? ଏଇଟା ହେଉଛି ଆମର ଶୁଦ୍ଧ ୱାର୍ଡଟା ହେଉଛି କ'ଣ? ଧୂମପାନ। ନିର୍ଧନୀ, ନିର୍ଧନ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷ। ଏଇ ଦୁଇଟା ଜିନିଷକୁ ତୁମେ ଧ୍ୟାନରେ ଦେଖିବ ଆଉ ମନେ ରଖିବ, because ଏମାନଙ୍କର ପସିବିଲିଟି ବହୁତ ରହୁଥାଏ ଏକ୍ଜାମରେ ପଡ଼ିବାର, ହେଲା। ତାପରେ ଦେଖ ଅହର୍ନିଶି, ହେଲା, ଏଇଟା କ'ଣ? ଅହର୍ନିଶ। ବୁଝିହେଉଛି? ନିନ୍ଦୁକ, ନିନ୍ଦୁକ କୁହାଯିବନି, ଶୁଦ୍ଧ ୱାର୍ଡ ହେଲେ କ'ଣ ହବ? ନିନ୍ଦକ। ତାପରେ ନିରୋଗୀ, ସେଇଟା ହେଉଛି ତାର ଶୁଦ୍ଧ କ'ଣ ହବ? ନିରୋଗ। ୟାକୁ ଦେଖ, ଇଏ ଆଉ ଏମାନଙ୍କର ରିଲେସନ୍ସ ଦେଖ। ଇଏ ନିର୍ଧନୀ, ନିର୍ଧନ, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିରୋଗୀ, ନିରୋଗ। ସେମିତି ନିରପରାଧୀ, ଏଇଟା କ'ଣ ହବ? ନିରପରାଧ, ହେଲା, ନିରପରାଧ। ବୁଝିହେଉଛି? ସେମିତି ଦିବାରାତ୍ରି, ଏଇଟା ଦିବାରାତ୍ରି ହବ ନାହିଁ, ୟାର ଏଇଟା କ'ଣ ହବ? ଶୁଦ୍ଧ ରୂପଟା ଦିବାରାତ୍ର। ସେମିତି ଗୃହୀତା, ଏଇଟା ଗୃହୀତା, ଆକ୍ଚୁଆଲି ଶୁଦ୍ଧ ରୂପଟା କ'ଣ ହବ? ଗ୍ରହୀତା। ଏଇଟାକୁ ଇମ୍ପୋର୍ଟାଣ୍ଟ ଷ୍ଟାର ମାର୍କ ରଖ। କେତେଟା ହେଲାଣି ଷ୍ଟାର ମାର୍କ? ଏଇଟା, ଏଇଟା, ଏଇଗୁଡ଼ା, ୟାର ପସିବିଲିଟି ବହୁତ ବହୁତ ଅଛି। ଏଇଗୁଡ଼ାର ବି, ଏମାନଙ୍କଠାରୁ ବି ପସିବିଲିଟି ଅଛି ଯେ, କିନ୍ତୁ ଏମାନଙ୍କର ଅଧିକ ପସିବିଲିଟି ଅଛି ଏକ୍ଜାମରେ ଆସିବାର, ହେଲା। ତାପରେ ଉତ୍ୟକ୍ତ, ଆକ୍ଚୁଆଲି ଆମେ ତରେ ଇଏ ଲଗାଉଛୁ, କିନ୍ତୁ ଏଇଟା କ'ଣ? ତରେ ତ ହବ, ଉତ୍ୟକ୍ତ। ଉତ୍ୟକ୍ତ ମାନେ ଦୁଇଥର ତର ଉଚ୍ଚାରଣ ସେଠି ଆସିଯିବ, ତ ଶୁଦ୍ଧ ରୂପଟା କ'ଣ ହବ? ଉତ୍ୟକ୍ତ। ନେକ୍ସଟ ଆମେ କରିବା। ନେକ୍ସଟ ଦେଖ, ନେକ୍ସଟ ଗୁଡ଼ା କ'ଣ କ'ଣ ଅଛି? ଅସ୍ତମାନ, ଅସ୍ତାୟମାନ। ଏଇଟା ଦେଖ, ଏଇଟା କହିବା ପୂର୍ବରୁ କ'ଣ କହୁଛି ଦେଖ, ଶୁଣ। ତମେ କ'ଣ କରିବ, ଏଇଟା ମୁଁ ଯେତିକି ଲେଖିଦେଇଛି ୟାକୁ ଆଗ ସ୍କ୍ରିନସଟ୍ କରିକି ରଖିନିଅ। ସ୍କ୍ରିନସଟ୍ କରିକି ରଖିନେଲେ ପରେ ଆଉ ଭିଡ଼ିଓ ଦେଖିବାକୁ ପଡ଼ିବନି, ତୁମେ ସେ ସ୍କ୍ରିନସଟ୍ଟାକୁ ହିଁ ପଢ଼ିଦେବ, ହେଲା। ସ୍କ୍ରିନସଟ୍ ପଢ଼ିଦେଲେ ଏଇଗୁଡ଼ା ଖାଲି ଇମ୍ପୋର୍ଟାନ୍ସ ଗୁଡ଼ା ନା, ତ ତାଠାରୁ ଏକ୍ସଟ୍ରା ଗୁଡ଼ା ତ ମୁଁ ଛାଡ଼ି ଦେଉଛି। ଏକ୍ସଟ୍ରା ଗୁଡ଼ା ତୁମ ଉପରେ ଡିପେଣ୍ଡେଣ୍ଟ, ବଟ୍ ଇମ୍ପୋର୍ଟାଣ୍ଟ ଗୁଡ଼ା ଏଇଠୁ ତୁମେ କଭର୍ କରିପାରିବ, ହେଲା। ଦେଖ, ଅସ୍ତମାନ, ଆକ୍ଚୁଆଲିରେ ଶୁଦ୍ଧ ରୂପଟା କ'ଣ ହେବ? ଅସ୍ତାୟମାନ। ଏଗୁଡ଼ିକୁ ତୁମେ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ, ପୂଜ୍ୟାସ୍ପଦ। ପୂଜ୍ୟାସ୍ପଦ, ଆମେ ଯେମିତି ଯେଉଁ ଡିବେଟ୍ ଗୁଡ଼ାରେ କୁହନ୍ତି ପୂଜ୍ୟାସ୍ପଦ, ବଟ୍ ଆକ୍ଚୁଆଲିରେ ସିଏ କ'ଣ? ପୂଜାସ୍ପଦ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ବୁଝିହେଲା? ପୂଜାସ୍ପଦ। ଅଧୀନସ୍ଥ, ଆମେ ଆପ୍ଲିକେସନ୍ ଲେଖିଲା ବେଳେ କ'ଣ କରୁ? ଅଧୀନସ୍ଥ, କିନ୍ତୁ ଅଧୀନସ୍ଥ ନୁହେଁ, ସିଏ ହେଉଛି କ'ଣ? ଅଧୀନ, ବୁଝିହେଲା? ଏ ଷ୍ଟାର ମାର୍କ ଗୁଡ଼ାକୁ ସବୁ ମନେ ରଖି ଚାଲିବ। ସୌଜନ୍ୟତା, ସୌଜନ୍ୟତା ନୁହେଁ, ସେ ଆକ୍ଚୁଆଲିରେ କ'ଣ? ସୌଜନ୍ୟ, ହେଲା। ପ୍ରଫୁଲ୍ଲିତ, ଆକ୍ଚୁଆଲିରେ ସେଇଟା କ'ଣ? ପ୍ରଫୁଲ୍ଲ। ହଁ, ଅଶୁଦ୍ଧ। ଐକ୍ୟତା, ଐକ୍ୟତାଟା କ'ଣ? ଐକ୍ୟ। ଏଇ ଯେଉଁ ଯେତିକି ଷ୍ଟାର ମାର୍କ କରୁଛି, ଏଇଗୁଡ଼ାକୁ ତୁମେ ପ୍ରିଭିୟସ୍ କେବେ ବି ଦେଖିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଗୁଡ଼ାକୁ ବି ଦେଖ, ଆଉ ଫ୍ୟୁଚରକୁ ବି ସେମିତି ପ୍ୟାଟର୍ନର କ୍ୱେଶ୍ଚନ୍ସ ହିଁ ଆସିବ। ଏମାନେ ଯେଉଁ ଆମର OPSC ହଉ, ଯେଉଁମାନେ ବି କ୍ୱେଶ୍ଚନ୍ ପେପର ସେଟ୍ କରୁଛନ୍ତି, ସେମାନେ ଚାହୁଁଛନ୍ତି କି ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ଆକ୍ଚୁଆଲିରେ ସିଏ ଲାଙ୍ଗୁଏଜର ସେତିକି ବୁଝାମଣା ତାର ଅଛି କି ନାହିଁ। ତ ଏଇଗୁଡ଼ା ଆମେ ଡେଲି ଡେଲି ଲାଇଫରେ ୟୁଜେସ୍ ହେଉଛି, ତ ସେଇଗୁଡ଼ାକୁ ହିଁ ସେମାନେ ରିପିଟେଡ଼ଲି କାଷ୍ଟ କରୁଛନ୍ତି କ୍ୱେଶ୍ଚନରେ, ହେଲା। ଏବେ ଦେଖ, ବାହୁଲ୍ୟତା। ବାହୁଲ୍ୟତା ଆକ୍ଚୁଆଲି ଶୁଦ୍ଧ କ'ଣ ହେବ? ବାହୁଲ୍ୟ, ହେଲା। ଶ୍ରେଷ୍ଠତମ, ଶ୍ରେଷ୍ଠତମ ଶ୍ରେଷ୍ଠତମ କହିଲା ବେଳେ କୁହାଯାଏ, କିନ୍ତୁ ଆକ୍ଚୁଆଲିରେ କ'ଣ ହୁଏ? ସିଏ ଶ୍ରେଷ୍ଠ, ଖାଲି ଶ୍ରେଷ୍ଠଟା ଶୁଦ୍ଧ, ଶ୍ରେଷ୍ଠତମ ହେଲେ ସେ ଅଶୁଦ୍ଧ ହେଇଯିବ, ହେଲା। ଅନୁବାଦିତ, ଅନୁବାଦିତ ଯେଉଁ ଆମେ ଟ୍ରାନ୍ସଲେସନ୍ କହୁଛେ କି ସେଇଟା ଅନୁବାଦିତ ହେଇଛି, କିନ୍ତୁ ସେଇଟା ଅନୁବାଦିତ ନୁହଁ, ଅନୁଦିତ, ହେଲା। This is one of the important. ତ ତାପରେ ଦେଖ, ଏକତ୍ରିତ କହିଲା ବେଳେ ଲେଖିଲା ବେଳେ ସମସ୍ତେ ଏକତ୍ରିତ ଲେଖିଦିଅନ୍ତି, ବଟ୍ ଆକ୍ଚୁଆଲିରେ ସେ କ'ଣ ହବ କଥା? ଏକତ୍ର, ହେଲା। ଉତ୍କର୍ଷତା, ଉତ୍କର୍ଷତା ହବନି, ସିଏ ଆକ୍ଚୁଆଲିରେ ଉତ୍କୃଷ୍ଟତା, ହେଲା। ଏଇଗୁଡ଼ା ସବୁ ଇମ୍ପୋର୍ଟାନ୍ସ ଗୁଡ଼ା, ହେଲା। ଉତ୍କୃଷ୍ଟତା ମନେ ରଖିବ। ତାପରେ ଦେଖ, ଚନ୍ଦ୍ରବଦନୀ, ଚନ୍ଦ୍ରବଦନୀ ହବନି, ସିଏ ହବ କ'ଣ? ଚନ୍ଦ୍ରବଦନା, ଆକାର, ହେଲା। ନିରପରାଧିନୀ, ନିରପରାଧିନୀ, ଆମେ ଯେମିତି ଓଡ଼ିଆରେ ମାନେ ପୁରୁଷମାନଙ୍କ ପାଇଁ ଯେଉଁଟା ସେତେବେଳେ ମୁଁ କହୁଥିଲି ନିରପରାଧୀ, ସେଟା ନ ହେଇକି କ'ଣ ହେଉଥିଲା? ନିରପରାଧ। ଏଇଠି ସେମିତି ଉମେନ୍ ପାଇଁ ଯେଉଁଟା ଇଏ କରାହୁଏ, ସେଟା ନିରପରାଧିନୀ ନୁହଁ, ନିରପରାଧା, ହେଲା। ନିରପରାଧା ମନେ ରଖିବ ଏଇଟା। ନେକ୍ସଟ, ଅର୍ଦ୍ଧାଙ୍ଗିନୀ କହିଲା ବେଳେ ସମସ୍ତେ ଅର୍ଦ୍ଧାଙ୍ଗିନୀ କହନ୍ତି, ବଟ୍ ସେଟା ଆକ୍ଚୁଆଲିରେ କ'ଣ? ଅର୍ଦ୍ଧାଙ୍ଗୀ, ଦୀର୍ଘ ଇକାର ବା ଅର୍ଦ୍ଧାଙ୍ଗା, ହେଲା। ଏଇଟା ମନେ ରଖିବ, ଇଏ one of the star markable. ତାପରେ ବୃଥାରେ, ବୃଥାରେ କେବେ ଶୁଦ୍ଧ ହେବ ନାହିଁ। ଆକ୍ଚୁଆଲିରେ ଶୁଦ୍ଧଟା କ'ଣ? ବୃଥା। ବୃଥାରେ ଲେଖିବା କି କହିବା ଦରକାର ନାହିଁ, ତମେ ଖାଲି ବୃଥା କହିଦେଲେ ସେ ମିନିଂଟା ବୁଝିଯିବ ବୃଥାରେ ବୋଲି, ହେଲା। ସେଟା ହେଉଛି ବୃଥା ହେଉଛି ଶୁଦ୍ଧ ରୂପ। ତାପରେ ଦେଖ, ଅପରାହ୍ଣ, this is one of the important question, ହେଲା। ଅପରାହ୍ନ ଆମେ ଲେଖିଲା ବେଳେ ଏମିତି ଲେଖିଦେଉଛୁ, କିନ୍ତୁ ଆକ୍ଚୁଆଲିରେ ସେଟା କ'ଣ ହେବ? ଅପରାହ୍ଣ, ମାନେ ହରେ ହଣ ଥେଇକି ମୂର୍ଦ୍ଧାଣ। ଏଇଟା ଇମ୍ପୋର୍ଟାଣ୍ଟ, ୟାକୁ ବହୁତ ଷ୍ଟାର ମାର୍କ କରିକି ରଖ। କିନ୍ତୁ ତାର ଅପୋଜିଟ୍ରେ ଏଇଠି ଦେଖ, ମଧ୍ୟାହ୍ନ ହେବନି। ଇଏ ଯେମିତି ଅପରାହ୍ନ ହେଲା, ଏଇଟା ମଧ୍ୟାହ୍ନ ହେବନି, ଇଏ ହେବ ମଧ୍ୟାହ୍ନ, ହେଲା, ମଧ୍ୟାହ୍ନ। ଏଇଟା one of the star markable. ତାପରେ ଦେଖ, ବିଷଣ୍ଣ, ବିଷଣ୍ଣ ହେବନି, ଏଇଟା କ'ଣ ହେବ? ବିଷଣ୍ଣ, ମୂର୍ଦ୍ଧାଣରେ ନା। ତ ଏଇ ଯେତିକି ମୁଁ ଷ୍ଟାର ମାର୍କ କଲି, ଏଇଗୁଡ଼ା ତ ବହୁତ ହି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା, ହେଲା। ନେକ୍ସଟ ଆଉ କେତେଟା ଇମ୍ପୋର୍ଟାଣ୍ଟ ଗୁଡ଼ା ବାକି ଅଛି, ସେଗୁଡ଼ା ମୁଁ ଲେଖି ଦେଉଛି, ତମେ ସେଗୁଡ଼ାର ସ୍କ୍ରିନସଟ୍ସ ନେଇଯିବ। ଦେଖ, ଆଉ କିଛି ୱାର୍ଡ଼ ଗୁଡ଼ାକୁ ଦେଖ। ଦେଖ, ବିଷମ, ଆକ୍ଚୁଆଲି ଶୁଦ୍ଧ ରୂପ କ'ଣ ହେବ? ମୁଦନିସ, ବିଷମ। କ୍ଷୁଣ୍ଣ, କ୍ଷୁଣ୍ଣ, ହେଲା। ପୁରସ୍କାର, ପୁରସ୍କାର, ଏଇଟା ଆମେ ସ୍କୁଲ ଟାଇମ୍ରେ ଦେଖି ଆସିଛୁ ଏଇ କ୍ୱେଶ୍ଚନ୍, ଇଏ ପୁଣି ଏସ୍ରେ ବି ପକେଇବ ଏଇଭଳିଆ କ୍ୱେଶ୍ଚନ୍, ହେଲା। ସନ୍ନ୍ୟାସ, ଏଇଟା କ'ଣ ହେବ? ସନ୍ନ୍ୟାସ। ଷ୍ଟାର ମାର୍କ ଗୁଡ଼ାକୁ ଭଲସେ ଧ୍ୟାନ ଦେଉଥିବ। ନିର୍ଜନ, ଏଠି ଦୀର୍ଘ ଇକାର ଅଛି, କିନ୍ତୁ ଆକ୍ଚୁଆଲିରେ କ'ଣ ହେବ? ନିର୍ଜନ, ହର୍ଷିକାର, ହେଲା। ଗଣେଶ, ଏଟାକୁ ତ ସମସ୍ତେ ସବୁବେଳେ ବ୍ୟବହାର କରୁଥିବ, ଗଣେଶ ପୂଜା, ତାଲବେଶ, ୟାର କିଛି କହିବାର ଏତେ ଦରକାର ନାହିଁ, ସମସ୍ତଙ୍କୁ ମନେ ଥିବ। କୌତୁହଳ, କୌତୁହଳରେ ଏଠି କ'ଣ ଅଛି? ହର୍ଷିକାର, କିନ୍ତୁ କୌତୁହଳ ଆକ୍ଚୁଆଲିରେ କ'ଣ ହେବ? ଏଇଟା ଦୀର୍ଘ ଉକାର, ହେଲା। ତାପରେ ଦେଖ, ଷାଳମାସିକ, ସ୍କୁଲ ଟାଇମ୍ରୁ ଶୁଣି ଆସୁଛେ, ଏବେ ବି ସେଇଟା ଷାଳମାସିକ, ଏଠି କ'ଣ ହେବ? ମୁଦନିସ, ହେଲା, ମୁଦନିସ ଆଉ ଇଏ ଦନ୍ତସ। ତାପରେ ହେଲା ଦୁରାବସ୍ଥା, ଦୁରାବସ୍ଥା କେବେ ବି ହେବନି, ହବ କ'ଣ? ଦୁରବସ୍ଥା।
This is one of the important. ତାପରେ ମନୋଭାବ, ମନୋଭାବଟା କେବଳ ଦନ୍ତନ ହେବନି, ଏ ଓ କାର ଲାଗିବ, ହେଲା, ମନୋଭାବ। ତାପରେ ଦେଖ ଦିଗାମ୍ବର, ଦିଗାମ୍ବର ନୁହଁ, ସିଏ ଶୁଦ୍ଧ ରୂପ କ'ଣ ହେବ? ଦିଗମ୍ବର। ଶୁଶ୍ରୂଷା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ହେଲା। ଶୁଶ୍ରୂଷାର ଦେଖ, ପ୍ରଥମେ ଏଠି କ'ଣ ଦେଇଛି? ଦୀର୍ଘ ଉକାର ଦେଇଛି, ତାପରେ ହର୍ଷ ଉକାର। କିନ୍ତୁ ଶୁଦ୍ଧ ରୂପ ଆକ୍ଚୁଆଲି କ'ଣ ହେବ? ଫାଷ୍ଟ ହର୍ଷୁକାର, ତାପରେ ଦୀର୍ଘ ଉକାର। ବୁଝିହେଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଦାଶରଥି, ଏଇଟା କ'ଣ ଅଛି? ଦନ୍ତସ ଅଛି। ଏଇଟା କ'ଣ ହେବ? ଆକ୍ଚୁଆଲିରେ ତାଲବେଶ ହେବ, ହେଲା, ଦାଶରଥି। ତାପରେ ଦେଖ ଗୃହୀତ, ହେଲା। ଗୃହୀତର ଆକ୍ଚୁଆଲିରେ କ'ଣ ହେବ? ଇଏ ହେବ ରୁଫଳ ଗୃହୀତ। ୟା ପୂର୍ବରୁ ଆମେ ଗୋଟେ ଦେଖିଥିଲେ ଗ୍ରହୀତା, ହେଲା। ଗ୍ରହୀତା ସେଟା ଫିମେଲ ପାଇଁ, ଏଇଟା କ'ଣ ହେଉଛି? ମେଲ୍ ହିସାବରେ ଗୃହୀତ। ତ୍ରୁଟି, ତ୍ରୁଟିଟା ଦେଖ, ତ୍ରୁଟିର ଆକ୍ଚୁଆଲିର ଶୁଦ୍ଧ ରୂପଟା କ'ଣ ହେବ? ର ଫଳା ଆଉ ହର୍ଷୁକାର, ତ୍ରୁଟି, ଏଇଟା ହେବ ଶୁଦ୍ଧ ରୂପ, ହେଲା। ଆଉ ତାଠାରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ହେଲା? ଆଶୀର୍ବାଦ। ଆଶୀର୍ବାଦ, ଆଶୀର୍ବାଦଟା ପ୍ରାୟ ସବୁବେଳେ କ୍ୱେଶ୍ଚନ୍ ଫ୍ରେମ୍ ହୁଏ, ତ ତମେ ଏଇଟାକୁ ମନେ ରଖିବ, ହେଲା। ଆଶୀର୍ବାଦ, ଇଏ ହେଲା କ'ଣ? ଦୀର୍ଘଇକାର ବରେ ଆକାର ଦ, ହେଲା। ତ ଏଇଟା ଆମର ଶୁଦ୍ଧ ଅଶୁଦ୍ଧ ରୂପ ସରିଗଲା। ତାପରେ ଆମେ ୟା ଉପରେ କ୍ୱେଶ୍ଚନ୍ସ ଗୁଡ଼ା କରିବା। ତା ପୂର୍ବରୁ ବିପରୀତ ଶବ୍ଦ ଗୁଡ଼ା କମ୍ପ୍ଲିଟ୍ କରିବା, ହେଲା। ବିପରୀତ ଶବ୍ଦର ଇମ୍ପୋର୍ଟାନ୍ସ ବି ସେ ଇଏ ଯେତିକି 10 ମାର୍କ ଶୁଦ୍ଧ ଅଶୁଦ୍ଧ ଆସୁଛି, ବିପରୀତ ବି 10 ମାର୍କ ଆସିଯାଉଛି। ତ ବିପରୀତ ଶବ୍ଦ ଗୁଡ଼ାର ଥିଓରି କେତେଟା, ମାନେ ମେନ୍ ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ାକୁ ମୁଁ ଲେଖିଦେବି, ତାପରେ ଆମେ ତାର ଯେଉଁ ଯେତିକି କ୍ୱେଶ୍ଚନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ତାର ଡିସ୍କସନ୍ କରିଦେବା, ହେଲା। ବୁଝିହେଲା? ତ ଦେଖ, ଏବେ ବିପରୀତ ଶବ୍ଦ ପୁଣି ସେ 10 ମାର୍କ, 10 ମାର୍କ ମୁଁ କହୁଛି ଏଇଥିପାଇଁ, 10 ମାର୍କ ତ ଆସୁଛି ଆସୁଛି, 10ରୁ ବି ଅଧିକ କ୍ୱେଶ୍ଚନ୍ସ ଆସୁଛି, ହେଲା। ତ ବିପରୀତ ଶବ୍ଦ ଗୁଡ଼ାକୁ ଦେଖ, ଇମ୍ପୋର୍ଟାଣ୍ଟ ଶବ୍ଦ ଗୁଡ଼ା ମୁଁ ଏଠି ଖାଲି ଲେଖିଦେଇଛି, ୟାକୁ ତୁମେ କ'ଣ କରିବ? ସ୍କ୍ରିନସଟ୍ କରିବ, ହେଲା। ତ ଦେଖ, ପଢ଼ିବା। ଶବ୍ଦ ଶବ୍ଦ ହେଉଛି ଆଉ ତାର ବିପରୀତ ଶବ୍ଦ ଏମିତି ଲେଖା ହେଇଛି। ଦେଖ, ଅଗ୍ରର କ'ଣ ହେବ? ଅଗ୍ରର ପଶ୍ଚାତ, ହେଲା। ଅଗ୍ରର ପଶ୍ଚାତ, ଏଇ କ୍ୱେଶ୍ଚନ୍ ଗୁଡ଼ା ଆସୁଛି, ହେଲା। ଅଗ୍ରଜ ଅନୁଜ, ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ହେଲା। ଏଇଟା ବି ମନେ ରଖିବ, ହେଲା। ଅଗ୍ରଗାମୀ, ଏଇଠି ଦେଖ, ଅଗ୍ର କ'ଣ ହେଇଯାଉଛି? ପଶ୍ଚାତ ହେଇଯାଉଛି। ତ ପିଲା କ'ଣ କରନ୍ତି ନା ଅଗ୍ରଗାମୀରେ କ'ଣ କରିଦିଅନ୍ତି ନା ପଶ୍ଚାତଗାମୀ କରନ୍ତି, କିନ୍ତୁ ଏଇଟା ପଶ୍ଚାତଗାମୀ ହେବ ନାହିଁ। ଏଇଟା ଷ୍ଟାର ମାର୍କ ରଖ। ଏଇଟା କ'ଣ ହେବ? ଅଗ୍ରଗାମୀ ହେଲେ ଅନୁଗାମୀ ହେବ। ବୁଝିହେଲା? ଅଧ, ଅଧ ମାନେ ତଳ ପାର୍ଟଟା ଯେଉଁଟା ତଳ କୁହାଯାଉଛି, ଆଉ ଉର୍ଦ୍ଧ୍ୱ ହେଲେ ଉପର। ଅଧର ଅପୋଜିଟ୍ କ'ଣ ହେଇଯିବ? ଉର୍ଦ୍ଧ୍ୱ, ହେଲା। ଅନୁଗ୍ରହ, ଅନୁଗ୍ରହର ନିଗ୍ରହ ହବ, ହେଲା। ସେମିତି ଅନୁରାଗ। ଏଇଗୁଡ଼ା ସବୁ ସିମ୍ପଲ ସିମ୍ପଲ ଦେଖାଯାଉଛି, ତମକୁ ବି ଜଣାଥିବ ୟାର ବିପରୀତ ଏୟା ବୋଲି, କିନ୍ତୁ ଏଇଗୁଡ଼ାର କ୍ୱେଶ୍ଚନଟା ଆସୁଛି, ଫ୍ରେମ୍ ହେଉଛି, ସେଇଗୁଡ଼ା ହିଁ ମୁଁ ଟିକେ ଲେଖିଦେଇଛି ଏଠି, ହେଲା। ଅନୁରାଗ କ'ଣ ହବ? ବିରାଗ। ଅପୂର୍ବ, ଅପୂର୍ବ ଏଇଟାକୁ ଷ୍ଟାର ମାର୍କ କର। ଅପୂର୍ବର କ'ଣ ହବ? ସାଧାରଣ। ଅପୂର୍ବ ଅର୍ଥ ବହୁତ ମୂଲ୍ୟବାନ, ତ ଏଇଟା ହେଉଛି ସିମ୍ପଲ, ସାଧାରଣ, ହେଲା। ଅମୀର ଫକୀର। ଆକୁଞ୍ଚନ ପ୍ରସାରଣ, ମନେ ରଖ ଏଇଟା। ପ୍ରସାରଣ ବହୁତ ଥର ଫ୍ରେମ୍ ହେଇଛି, ୟାର ଅପୋଜିଟ୍ କ'ଣ ହବ ବୋଲି ପିଲା ହଠାତ୍ ତାଙ୍କ ମାଇଣ୍ଡକୁ ଆସେନି ସେ ଶବ୍ଦଟା କ'ଣ ବୋଲି, କିନ୍ତୁ ଏଇଟା କ'ଣ? ଆକୁଞ୍ଚନ, ହେଲା। ଯେଉଁଟା କଣ୍ଟ୍ରାକ୍ସନ୍ ଆଉ ଏକ୍ସପାନସନ୍ ଯେଉଁଟା କହୁଛେ ଆମେ ଇଂଲିଶରେ। ତାପରେ ଆଜ୍ଞା, ଆଜ୍ଞାର କ'ଣ ହବ? ଅବଜ୍ଞା। ଆନନ୍ଦ, ବିଷାଦ। This is frameable question, ହେଲା। ଆବାହନ, ଏଇଟା ସବୁଥର ଆସେ। ଆବାହନ ବିସର୍ଜନ, ବୁଝିହେଲା? ଆବାହନ ବିସର୍ଜନ ଦେଖାଯାଉଛି। ନେକ୍ସଟ ଦେଖ, ଅନୁକୂଳ ପ୍ରତିକୂଳ। ଏଇଟା ଇଜିଟା, ସମସ୍ତଙ୍କୁ ବି ଜଣାଥିବ ସେ, ବଟ୍ ପଢୁଛି ବୋଲି ମୁଁ ୟାକୁ ଲେଖିଦେଇଛି ଏଠି, ହେଲା। ଅପେକ୍ଷା, ଏଇଟା ହେଉଛି ଉପେକ୍ଷା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଅସୀମ ସସୀମ, ଇଏ ସିମ୍ପଲ ବଟ୍ ଇଏ ବି ଫ୍ରେମେବୁଲ, ହେଲା। ଆଦ୍ୟ ପ୍ରାନ୍ତ, ହେଲା। ଆଦ୍ୟ, ଆଦ୍ୟ, ଆଦ୍ୟର ଅପୋଜିଟ୍ କ'ଣ ହବ? ପ୍ରାନ୍ତ। କିନ୍ତୁ ଏଠି ମନେ ରଖିବ, ଯଦି ଆଦି ଆସେ, ଆଦିର କ'ଣ ହବ? ଆଦିର ହବ ଅନ୍ତ। ବୁଝିହେଲା? ଏଇ ଦୁଇଟା କନଫ୍ୟୁଜ ହବନି। ଆଦ୍ୟର ଅନ୍ତ ଲେଖିଦବନି, ଆଦ୍ୟର ପ୍ରାନ୍ତ ଲେଖିବ, ଆଦିର ଅନ୍ତ ଲେଖିବ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆର୍ଦ୍ର ଶୁଷ୍କ, ଏଇଟା ତ ବହୁତ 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 ଥର ପଡ଼ିଛି। ଏଇଟା ଆର୍ଦ୍ର ଶୁଷ୍କଟା ବହୁତ ଥର କ୍ୱେଶ୍ଚନ ପଡ଼ିଛି, ନେକ୍ସଟକୁ ବି ପଡ଼ିବ। ତ ଆର୍ଦ୍ରର କ'ଣ ଅପୋଜିଟ୍? ଆର୍ଦ୍ରର ଶୁଷ୍କ। ତାପରେ ଆବିର୍ଭାବ, ଆବିର୍ଭାବର କ'ଣ ହବ? ତିରୋଭାବ। ଇହକାଳ, ଇହକାଳର ଅପୋଜିଟ୍ ପରକାଳ। ଉତ୍କର୍ଷ, ଅପକର୍ଷ, ୟାକୁ ବି ଷ୍ଟାର ମାର୍କ କରିକି ରଖ, ହେଲା। ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ତମେ ନିହାତି ଏଇଟା କମ୍ପ୍ଲିଟ୍ କରିବ, ତା ସହିତ ତମେ ଏକ୍ସଟ୍ରା ବି ପଢ଼ିବ, ହେଲା। ଏଇଗୁଡ଼ା ଖାଲି ଆମେ ଇମ୍ପୋର୍ଟାଣ୍ଟ ଗୁଡ଼ା କରୁଛେ। ଆଉ ଅପୋଜିଟ୍ ଯେଉଁ ବିପରୀତ ଶବ୍ଦ ଭିତରେ ତୁମକୁ 10ରୁ 10 ମାର୍କ ସେତେବେଳେ ପାଇପାରିବ ଯେତେବେଳେ ତୁମେ ୟା ଉପରେ ପ୍ରାକ୍ଟିସ୍ କରିଛ। ପ୍ରାକ୍ଟିସ୍ ତୁମକୁ ବହୁତ ଦରକାର, କାରଣ କୌଣସି ଟିଚର ବି ସବୁ ୱାର୍ଡ଼ ଗୁଡ଼ା ତୁମକୁ ଦେଇପାରିବନି, କହିପାରିବନି କି ଏଇଟା ଏମିତି ହେବ ବୋଲି। ସେଗୁଡ଼ାକୁ ତୁମକୁ ନିଜକୁ କରିବାକୁ ପଡ଼ିବ। ଏଇଗୁଡ଼ା ଖାଲି ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ା କରିଦେଉଛି, ବୁଝିହେଲା? ନେକ୍ସଟ ୱାର୍ଡ଼ ଗୁଡ଼ା ଲେଖିବା। ଆଉ ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଗୁଡ଼ା ଦେଖ କ'ଣ କ'ଣ ଅଛି। ଏଇଟା ଦେଖ, ଉନ୍ନତି, ଉନ୍ନତିର କ'ଣ ହେବ? ଅବନତି, ଠିକ୍ ଅଛି। ତାପରେ ଉଦ୍ଘାଟନ, ଉଦ୍ଘାଟନର କ'ଣ ହେବ? ଉଦ୍ଘାଟନ ପ୍ରାୟ ଟାଇମ୍ରେ ପଡ଼େ, ପିଲା କିନ୍ତୁ ଜାଣିପାରନ୍ତିନି ୟାର କ'ଣ ହେବ ବିପରୀତ। ଉଦ୍ଘାଟନର ହେବ ଉଦଯାପନ, ହେଲା। ଉଷା, ଉଷାର କ'ଣ ହେବ? ପ୍ରଦୋଷ, ହେଲା। ଇଏ ବି ଇମ୍ପୋର୍ଟାଣ୍ଟ। ଇଷ୍ଟ ଅନିଷ୍ଟ, ଉତ୍କୃଷ୍ଟ ନିକୃଷ୍ଟ, ଉତ୍ତମ ଅଧମ, ଏଇଟା ବି ଷ୍ଟାର ମାର୍କ, ହେଲା। ମନେ ରଖିବ ଏଇଗୁଡ଼ା ସବୁ ତୁମେ ସ୍କ୍ରିନସଟ୍ କରିଦିଅ, ନହେଲେ ତୁମେ ନୋଟ୍ ଡାଉନ୍ କରିଦିଅ ଖାତାରେ, ତାକି ତୁମର ପରେ ଅସୁବିଧା ହେବନି, ହେଲା। ଉଦାର ଅନୁଦାର, ଉଦ୍ଧତ ବିନୀତ, ଉଦ୍ଭାବନ ଆବିଷ୍କାର, ଏଇଟା ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ଏଇଟା ଏଇଥିପାଇଁ ଲେଖିଛି because ଏଇଟା ଏମିତିଆ କ୍ୱେଶ୍ଚନ୍ ହିଁ ସେ ଫ୍ରେମ୍ କରୁଛି। ଏକତ୍ର ବିକ୍ଷିପ୍ତ, ହେଲା, ଏଇଟାକୁ ବି ଷ୍ଟାର ମାର୍କ କରିକି ରଖ। ଐହିକ ପାରତ୍ରିକ, ୟାକୁ ବି ଷ୍ଟାର ମାର୍କ କରିକି ରଖ। କୃପଣ ବଦାନ୍ୟ, ୟାକୁ ବି ଷ୍ଟାର ମାର୍କ କରିକି ରଖ। ଏଇ କ୍ୱେଶ୍ଚନ୍ ଗୁଡ଼ା ବାରମ୍ବାର ଆସୁଛି ରିପିଟେଡଲି, ହେଲା। ତାପରେ କୋମଳ, ତାର ଅପୋଜିଟ୍ କ'ଣ ହେବ? କର୍କଶ। ଏକଦା, ଏକଦାର କ'ଣ ହେବ? ସର୍ବଦା। କନିଷ୍ଠ ଜ୍ୟେଷ୍ଠ ସମସ୍ତଙ୍କୁ ଜଣାଥିବ। କରୁଣ ନିଷ୍କରଣ, ହେଲା। କୁତ୍ସିତର କ'ଣ ହେବ? ସୁନ୍ଦର। କ୍ଷୀଣ ପୃଥୁଳ, ଏଇ କ୍ୱେଶ୍ଚନଟା ଆସେ। ଖାତକ, ଖାତକର ଅପୋଜିଟ୍ କ'ଣ ହେବ? ମହାଜନ। ଗର୍ବ ବିନୟ, ଏମାନଙ୍କ ଭିତରୁ ତମେ ଏକଦା ଆଉ ସର୍ବଦାଟାକୁ ଷ୍ଟାର ମାର୍କ କର, କୋମଳ ଆଉ କର୍କଶକୁ ଷ୍ଟାର ମାର୍କ କର। ଇଜି, ତମମାନଙ୍କୁ ବି ଜଣାଥିବ, କିନ୍ତୁ ଏଇଗୁଡ଼ା ହିଁ ଫ୍ରେମ୍ ହେଉଛି, ହେଲା। ତାପରେ ଆଉ କେତେ ଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ ଅପୋଜିଟ୍ ୱାର୍ଡ଼ ଗୁଡ଼ା ତୁମକୁ ଲେଖିଦେବି, ସେଇ ଭିତରୁ ହିଁ ତମେ କଭର, ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତୁମର କଭର ହେଇଯିବ। ତା ବଦଳରେ ତୁମକୁ ବୁକ୍ ଅଧିକରୁ ଅଧିକ ପଢ଼ିବାକୁ ପଡ଼ିବନି, ଖାଲି ତୁମେ ଯଦି ନିଜେ ନିଜ ପାଇଁ ଅଧିକ ଟିକେ ପଢ଼ିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, ହେଲା। ନହେଲେ ଇମ୍ପୋର୍ଟାଣ୍ଟ ଗୁଡ଼ା ଏଠି ସରିଯିବ। ନେକ୍ସଟ ବିପରୀତ ଶବ୍ଦ ଗୁଡ଼ା ଦେଖ କ'ଣ କ'ଣ ଅଛି। ଗୌଣ, ମୁଖ୍ୟ, ହେଲା। ଏଇ ଯେତିକି ମୁଖ୍ୟ ମୁଖ୍ୟ ଲେଖିଛି ତାଠାରୁ ବି ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ା ମାର୍କ କରିଦେବି। ଗୁଣୀ, ଗୁଣୀର ନିର୍ଗୁଣୀ ହେବନି, ହେଲା, ନିର୍ଗୁଣ, ହେଲା। ଗୋପନୀୟ ପ୍ରକାଶ୍ୟ, ଘୃଣା ଆଦର, ଜ୍ୱଳନ୍ତ ନିର୍ବାପିତ, ୟାକୁ ଷ୍ଟାର ମାର୍କ କରିକି ରଖ, ଜ୍ୱଳନ୍ତ ନିର୍ବାପିତ। ଚିକଣ ରୁକ୍ଷ, ଜାଗ୍ରତ ସୁପ୍ତ, ହେଲା, this is important. ଜୀବନ ମରଣ, ଏଇଠି ଦେଖ ଜୀବନ ମରଣ, ଜୀବନ ଜାଗାରେ ତମେ ମୃତ୍ୟୁ ଲେଖିବନି। ମୃତ୍ୟୁ କାହାର ଅପୋଜିଟ୍ ହେବ ନା ଜନ୍ମର ମୃତ୍ୟୁ, ବୁଝିହେଉଛି? ଜନ୍ମ ଯଦି ଆସେ ଜନ୍ମର ହେବ ମୃତ୍ୟୁ, କିନ୍ତୁ ଜୀବନର ହେଲେ ଜୀବନର ମରଣଟା ହେଉଛି ଆପ୍ରୋପ୍ରିଏଟ୍ ବିପରୀତ ଶବ୍ଦ, ହେଲା। ତୋଷ ରସ, ଦଣ୍ଡ ପୁରସ୍କାର, ଦଣ୍ଡର ବିପରୀତ କ'ଣ ହେବ? ପୁରସ୍କାର। ଦୟାଳୁ ନିର୍ଦ୍ଦୟ, ଏଟାକୁ ଇମ୍ପୋର୍ଟାଣ୍ଟ କରିକି ମାର୍କ କରିକି ରଖ, ହେଲା। ଦାତା ଗ୍ରହିତା, ଯିଏ ଦଉଛି ଯିଏ ଗ୍ରହଣ କରୁଛି, ଦାତା ଗ୍ରହିତା, ହେଲା। ତାପରେ ଦୈବୀ ମାନବ, ମାନେ ଦେବାଦେବୀ ଆଉ ମନୁଷ୍ୟ। ଧ୍ୱଂସର ବିପରୀତ ସୃଷ୍ଟି, ସମସ୍ତେ କ୍ୱେଶ୍ଚନ୍ ଏଇଟା ଆସିଥାଏ ପ୍ରାୟ ଟାଇମ୍ରେ, କିନ୍ତୁ ଏଇ ୱାର୍ଡ଼ଟା ମନେ ପଡ଼େ ନାହିଁ, ସୃଷ୍ଟିଟା ମନେ ପଡ଼େ ନାହିଁ। ତ ତମେ ଏଟାକୁ ଷ୍ଟାର ମାର୍କ କରିକି ରଖ, ଧ୍ୱଂସର କ'ଣ ହେବ? ସୃଷ୍ଟି। ନିର୍ଜନ ଜନାକୀର୍ଣ୍ଣ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ନିଦା ପଲା ସମସ୍ତେ ଜାଣିଥିବ। ପକ୍ଷପାତ ନିରପେକ୍ଷ, ନିରପେକ୍ଷପାତ ନୁହଁ, ନିରପେକ୍ଷ, ହେଲା। ପ୍ରାଚୀନ ନୂତନ, ନିରକ୍ଷର ସାକ୍ଷର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମର ଡେଲି ଲାଇଫରେ ବି ୟୁଜ୍ ହେଉଛି, କିଏ ସାକ୍ଷର, ସାକ୍ଷରତା କେତେ, ହେଲା। ତ ନିରକ୍ଷରର କ'ଣ ହେବ? ସାକ୍ଷର। ପ୍ରତ୍ୟୁଷ ପ୍ରଦୋଷ, ଏଇଟା ସବୁବେଳେ କ୍ୱେଶ୍ଚନ୍ ଫ୍ରେମ୍ ହୁଏ। ପ୍ରଦୋଷର ଅପୋଜିଟ୍ କ'ଣ ହେବ? ପ୍ରଦୋଷର ଅପୋଜିଟ୍ ଦୁଇ ତିନି ପ୍ରକାର ଅଛି, ଗୋଟେ ହେଉଛି ପ୍ରତ୍ୟୁଷ, ପ୍ରଭାତ, ହେଲା। ସେଇଥିପାଇଁ ତୁମେ ମନେ ରଖିବ ପ୍ରତ୍ୟୁଷ, ପ୍ରଦୋଷର ଅପୋଜିଟ୍ କ'ଣ ହେବ? ପ୍ରଦୋଷର ପ୍ରତ୍ୟୁଷ, ହେଲା। ଠିକ୍ ଅଛି। ନେକ୍ସଟ ଆଉ କେତେଟା ୱାର୍ଡ଼, ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ସେଗୁଡ଼ା ଲେଖିଦେବା, ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ବାକି ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଗୁଡ଼ା ଦେଖ, ଲାଷ୍ଟ ଏଇଟା ରହିବ ବିପରୀତ ଶବ୍ଦ ଭିତରେ।
ବାହ୍ୟ ଆନ୍ତରିକ ହେଲା। ବାହ୍ୟର କ'ଣ ହେବ ଅପୋଜିଟ୍? ଆନ୍ତରିକ। ସେମିତି ବିପଦର କ'ଣ ହେବ? ସମ୍ପଦ। ବିପଦର ସମ୍ପଦ, ୟାକୁ ଷ୍ଟାର ମାର୍କ କରିକି ରଖ। ବିଷାଦର ହର୍ଷ, ୟାକୁ ବି ଷ୍ଟାର ମାର୍କ କରିକି ରଖ। ଭୀରୁ ନିର୍ଭୀକ, ହେଲା ଭୀରୁ ନିର୍ଭୀକ। ତାପରେ ବିନୀତ ଉଦ୍ଧତ। ଆମେ ଯେଉଁ ଆପ୍ଲିକେସନରେ ଲେଖୁଛେ ବିନୀତ, ସେଥିରେ କ'ଣ ହେଉଛି? ଆମେ ହମ୍ବଲି ରିକ୍ୱେଷ୍ଟ କରୁଛୁ, ସେଇଟା ହେଉଛି ବିନୀତ। ବଟ୍ ଉଦ୍ଧତ ହେଲେ ମାନେ ଟିକେ ଆଗ୍ରେସିଭ୍ ଯେଉଁଟା ରହିବାଟା। ତାପରେ ରହିଲା ଯଜମାନ ପୁରୋହିତ, ଏଇଟା ବି କ୍ୱେଶ୍ଚନ୍ସ ଆସେ ହେଲା। ଯଜମାନ ପୁରୋହିତ। ରୋପଣ ଉତ୍ପାଟନ, ଗଛ ରୋପଣ କରିବା ଆଉ ଉପାଡ଼ିବା, ସେଇଟା ରୋପଣର ବିପରୀତ କ'ଣ ହେବ? ଉତ୍ପାଟନ। ମୂକ ବାଚାଳ, ଏ ମୂକ ଦେଖ ହେଲା, ମୂକର ପିଲା କ'ଣ କରିଦିଅନ୍ତି? ଅମୁକ କରିଦିଅନ୍ତି, କିନ୍ତୁ ଆକ୍ଚୁଆଲିରେ କ'ଣ? ମୂକ ବାଚାଳ, ଜଣାଥିବ ସମସ୍ତଙ୍କୁ। ତାପରେ ସଧବାର କ'ଣ ହେବ? ବିପରୀତ। ସ୍ଥୂଳ ସୂକ୍ଷ୍ମ, ଏଗୁଡ଼ା ତ ଜଣା ଅଛି। ସଂକୀର୍ଣ୍ଣ ପ୍ରଶସ୍ତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ସଂକୀର୍ଣ୍ଣ ପ୍ରଶସ୍ତ ମାନେ ନେରୋ ଆଣ୍ଡ ୱାଇଡ୍ ଯେଉଁଟା କହୁଛେ ଇଂଲିଶରେ। ସାମ୍ୟ ବୈଷମ୍ୟ, ବନ୍ଧ୍ୟା ସନ୍ତାନବତୀ, ୟାକୁ ଷ୍ଟାର ମାର୍କ କରିକି ରଖ। ବନ୍ଧ୍ୟାର କ'ଣ ହେବ ଅପୋଜିଟ୍? ସନ୍ତାନବତୀ। ତାପରେ ଗର୍ବର କ'ଣ ହେବ? ଗର୍ବର ବିନୟ। ପିଲା କ'ଣ କରିଦିଅନ୍ତି? ୟାକୁ ଗର୍ବର ଖର୍ବ କରିଦିଅନ୍ତି, କିନ୍ତୁ ୟାର ଆକ୍ଚୁଆଲିରେ ବିପରୀତ ଶବ୍ଦ କ'ଣ ହେଇଯାଏ? ଗର୍ବର ବିନୟ ହେଲା। ଯେତିକି ମୁଁ ବିପରୀତ ଶବ୍ଦ ଗୁଡ଼ାକୁ ପଢ଼େଇଲି, ଏଠି ଲେଖିଦେଲି, ସବୁ ଗୁଡ଼ାକୁ ଯଦି ତୁମେ କଭର କରିକି ଯିବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତୁମର ବିପରୀତ ଶବ୍ଦ କଭର ହେଇଯାଉଛି ହେଲା। ତ ତୁମେ ଯଦି ସେଇଥିରେ ତୁମେ ସନ୍ତୁଷ୍ଟ ଅଛ ତାହେଲେ it's okay, but ମୁଁ ସବୁବେଳେ ସଜେଷ୍ଟ କରିବି ତୁମେ ଏଇଟା ପଢ଼ିବା ସହିତ କୌଣସି 10th କ୍ଲାସ୍ର କି 10th କି 8ର ଗ୍ରାମାର ବହି ଧର, ସେଇଥିରେ ଯେତିକି ବିପରୀତ ଶବ୍ଦ ଅଛି ସେଗୁଡ଼ାକୁ ତୁମେ ଟିକେ ପ୍ରାକ୍ଟିସ୍ କର। ସେଇ ଭିତରୁ ଆଟଲିଷ୍ଟ ଏଇ ଶବ୍ଦ ଗୁଡ଼ାକୁ ବାହାର କର କି କେଉଁ କେଉଁ ଜାଗାରେ ଅଛି, ହେଲେ ତୁମର ନିଜର ପ୍ରାକ୍ଟିସ୍ ବି ହେଇଯିବ ଆଉ କେବେ ଭୁଲ ହେବନି ହେଲା। ଏଥିରୁ ତୁମେ ପୁରା 100% ବିପରୀତ ଶବ୍ଦ ଠିକ୍ କରିକି ଆସିପାରିବ। ଠିକ୍ ଅଛି, ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କରିବା ହେଲା।